ନିଶ୍ଚିତ ଭାବରେ ଆମର ସଫଳତା, ଆମେ ସଫଳତାର ଶୀର୍ଷରେ ଅଛୁ, ନିଶ୍ଚୟ ଜିତିବୁ। ଆଉ ସମସ୍ତେ, ସବୁ ସାଂସଦ ସମସ୍ତେ, ଲୋକସଭା ରାଜ୍ୟସଭାର ସମସ୍ତେ ଆଜି ଏବେ ଭୋଟ ଦେବା ଆରମ୍ଭ 10ଟା ବେଳ ହେବ ଏବଂ ସମସ୍ତେ ଭୋଟ ଦେବେ, ସଫଳତା ମିଳିବ। ଆମର ବନ୍ଧୁ, ଆମେ ସାଙ୍ଗରେ ଲମ୍ବା ସମୟ କାମ କରୁଛୁ, ତ ନିଶ୍ଚିତ ଭାବରେ ସେ ଉପରାଷ୍ଟ୍ରପତି ହେବେ ଏବଂ ରାଜ୍ୟସଭାର ଚେୟାରମ୍ୟାନ୍ ହେବେ। ଆଉ ନିଶ୍ଚୟ ସେ ପଦର ମର୍ଯ୍ୟାଦା ରଖିବେ। ଆଉ ସେ ପଦ ମର୍ଯ୍ୟାଦା ପାଇଁ ସେ ଜଣେ ଉପଯୁକ୍ତ ପ୍ରାର୍ଥୀ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଜି ରେକର୍ଡ଼ ଭୋଟରେ ସେ ଜିତିବେ। ଆଲୋଚନା ଜଳପାନ ପାଇଁ ଡାକିଥିଲେ, ସମସ୍ତେ ଭୋଟ ଦେବାକୁ ଯିବେ। ଭୋଟ ତ ଭୋଟ ଟାଇମ୍ ପୂର୍ବରୁ ଜଳପାନ ପାଇଁ ସେ ସମସ୍ତଙ୍କୁ ଡାକିଥିଲେ। ଆମର ଓଡ଼ିଶା ଆଉ ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନ ସମସ୍ତେ ଏଠି ଏକଜୁଟ ହେଇଥିଲେ ଏବଂ ଏଭଳି ଜାଗାରେ ସବୁ ଜାଗାରେ ବ୍ୟବସ୍ଥା ଦୃଷ୍ଟିରୁ ଯେଉଁ ଯେଉଁ ଜାଗା ହେଇଛି, ଏଠି ଓଡ଼ିଶା ବେଙ୍ଗଲର ଜାଗା ହେଇଥିଲା। ଆମେ ଯେହେତୁ ଦିଲ୍ଲୀରେ ଅଛୁ, ତେଣୁ ଆମେ ସମସ୍ତେ ପ୍ରାୟ ଥିଲୁ। ଆଜି ଆମ ପ୍ରଭାରୀ, ସହପ୍ରଭାରୀ ଆଉ ଆମ ସଂଗଠନ ମନ୍ତ୍ରୀ, ଆମ ଦୁଇ ଜଣ ପ୍ରଭାରୀ ଥିଲେ, ସୁନୀଲ ବଂଶଲ ଏବଂ ବିଜୟ ପାଲ ସିଂ ତୋମର ଏବଂ ଲତା ଉସେଣ୍ଡି ସମସ୍ତେ ଥିଲେ। ଦିଲ୍ଲୀରେ ଥିବା କାରଣରୁ ଆମେ ଏଥିରେ ସମସ୍ତଙ୍କ ସହିତ ଭେଟଘାଟ ହେଇଗଲା। କାଲି ପ୍ରତାପ ଷଡ଼ଙ୍ଗୀ ଘରେ ମଧ୍ୟ ସମସ୍ତେ ଥିଲେ ଉପସ୍ଥିତ, ଆଜି ଏଠି ଥିଲେ। ସମସ୍ତେ ଦିଲ୍ଲୀ ରହିଲେ, ସମସ୍ତଙ୍କ ଭେଟଘାଟ ହେଇଗଲା। ବିଜେଡ଼ିକୁ ପଚାରିଲେ ସେମାନେ କହିବେ, ଆମେ ତାଙ୍କ ବିଷୟରେ କିଛି ମତାମତ ଦେବା ଉଚିତ ହେବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।